ସ୍ୱାଗତମ ପିଲାମାନେ, ମାତୃଭାଷା ଓଡ଼ିଆର ଆଉ ଏକ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମ୍ଭେମାନେ ଆଲୋଚନା କରୁଥିଲେ ଆମ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଉଦୟନାଥ ଷଡ଼ଙ୍ଗୀଙ୍କ ରଚିତ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକର ସେଇ ସୁନ୍ଦର ବିଷୟ ରୋଗୀ ସେବା, ଯେଉଁ ବିଷୟରେ ଲେଖକ ତାଙ୍କ ନିଜ ଜୀବନରେ ସେବା ପ୍ରଦାନ କରି କିପରି ଭାବରେ ଆନନ୍ଦ ଲାଭ କରିଛନ୍ତି ସେ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେବା ହିଁ ପରମ ଧର୍ମ ଏବଂ ସେବାରୁ ପରମ ଆନନ୍ଦ ମିଳେ, ଏହି କଥାବସ୍ତୁ ଉପରେ ଆଧାରିତ ଏହି ସୁନ୍ଦର ବିଷୟଟି ଆମେ ଆଲୋଚନା କରୁଥିଲେ। ଏବଂ ଗତ କାଳାଂଶରେ ପିଲାମାନେ ଆମେ ଆଲୋଚନା କରୁଥିଲେ ଯେ 1922 ମସିହା ବେଳକୁ ଅଳକା ଆଶ୍ରମରେ ଗୋପବନ୍ଧୁ ଚୌଧୁରୀଙ୍କର ନେତୃତ୍ୱରେ ଏବଂ ବିଶେଷ କରିକିରି ସୁଦର୍ଶନ ପ୍ରହରାଜ, ଯାହାଙ୍କୁ ସୁଦୁରିଆନା ବୋଲିକିରି ଡାକୁଥିଲେ ଲେଖକ, ତାଙ୍କ ସହିତ ମିଶି ସେ ଯେତେବେଳେ ସାଧାରଣ ଗରିବ ଲୋକମାନଙ୍କର ସେବା କରୁଥିଲେ, ହଇଜା ବ୍ୟାପି ଯାଉଥିଲା, ଲୋକମାନଙ୍କ ପାଖରେ ସେ ନେଇ ଔଷଧ ପହଞ୍ଚଉଥିଲେ, ପଥି କରିକିରି ନେଇଯାଉଥିଲେ, ସେଠି ସେମାନଙ୍କୁ ଦଉଥିଲେ ଏବଂ କୂଅ ପୋଖରୀରେ ବ୍ଲିଚିଂ ପାଉଡର ପକାଇ ସଫା କରିବା ଠାରୁ ଆରମ୍ଭ କରି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସେବା କାର୍ଯ୍ୟ ସେ କରୁଥିଲେ ଏବଂ ସେଥିରେ ସେ ଲେଖୁଛନ୍ତି ଯେ ମୋତେ ବହୁତ ପରିଶ୍ରମ ତ ହେଉଥିଲା, କିନ୍ତୁ ସେଥିରୁ ପରମ ଆନନ୍ଦ ମିଳୁଥିଲା। ତେଣୁ ପିଲାମାନେ, ଆମେମାନେ ଆଜି ତାର ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ଆଲୋଚନା କରିବା। ତୁମେମାନେ ବହିରେ ଦେଖ 54 ପୃଷ୍ଠା ତୃତୀୟ ଅନୁଚ୍ଛେଦ। ସତ୍ୟବାଦୀ ସ୍କୁଲରେ ତ ରୋଗୀ ସେବା ପାଠ୍ୟର ଗୋଟାଏ ଅଙ୍ଗ ଥିଲା। ଛୋଟ ଛୋଟ ପିଲାମାନଙ୍କ ଦେହ କାଛୁରେ ପୁରି ଯାଇଥାଏ। ସକାଳେ ନିମ୍ବପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ତାହା ଧୋଇ ସଫା କରିଦିଅନ୍ତି। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତ କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ଆଚାର୍ଯ୍ୟ ମହାଶୟ ଏଭଳି କଥା ସବୁ କହି ପିଲାମନକୁ ସରସ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ ସେ ଜାଣିପାରେ ନାହିଁ। ତେଣୁ ପିଲାମାନେ, ଏଇ ଅନୁଚ୍ଛେଦଟି ଲେଖକ କହୁଛନ୍ତି, ଯେତେବେଳେ ସତ୍ୟବାଦୀ ସ୍କୁଲରେ ଲେଖକ ପଢ଼ୁଥିଲେ ସେତେବେଳେ ରୋଗୀ ସେବା ପାଠ୍ୟର ଗୋଟେ ଅଙ୍ଗ ଥିଲା। ଛୋଟ ଛୋଟ ପିଲାମାନଙ୍କ ଦେହରେ କାଛୁ ହେଇଯାଇଥିବ ଏବଂ ସକାଳେ ନିମ୍ବପତ୍ର ସିଝା ପାଣିରେ ନିଜେ ଆଚାର୍ଯ୍ୟ ମହାଶୟ, ଅର୍ଥାତ୍ ଋଷି ପ୍ରତିମ ହରିହର ଦାସ, ଯାହାଙ୍କର ଜନ୍ମ ହେଇଥିଲା 1879 ମସିହାରେ ଏବଂ 1971 ମସିହାରେ ଯାହାଙ୍କର ମହାପ୍ରୟାଣ ହେଲା, ସେ ଉତ୍କଳ ମଣି ଗୋପବନ୍ଧୁଙ୍କର ଜଣେ ସହକର୍ମୀ ସାଥୀ ଏବଂ ସତ୍ୟବାଦୀ ବନବିଦ୍ୟାଳୟର ଆଉ ଜଣେ ଆଦର୍ଶ ଶିକ୍ଷକ, ଯେଉଁ ପଞ୍ଚସଖା ଆମେ କହୁଛନ୍ତି ସତ୍ୟବାଦୀର, ସେମାନଙ୍କ ମଧ୍ୟରୁ ସେ ଥିଲେ ଜଣେ ଏବଂ ତାଙ୍କୁ ସମସ୍ତେ ଆଚାର୍ଯ୍ୟ ହରିହର ଅଥବା ଆଚାର୍ଯ୍ୟ ମହାଶୟ ବୋଲିକରି ଡାକୁଥିଲେ। ସେ ଆଚାର୍ଯ୍ୟ ମହାଶୟ ନିଜେ ତାକୁ ସବୁ ସଫା କରି ଦେଉଥିଲେ, କିନ୍ତୁ ପିଲାମାନଙ୍କୁ କଷ୍ଟ ହେଉଥିଲେ ବି ପିଲାମାନେ କେହି ମୁହଁ ବିକୃତ କରୁନଥିଲେ। କଷ୍ଟ ହେଉଛି, ମୁହଁକୁ ବିକୃତ ପିଲାମାନେ କରିଦିଅନ୍ତି କଷ୍ଟ ହେଲେ, କିନ୍ତୁ କେହି କରିପାରନ୍ତିନି। କାହିଁକି ନା ଆଚାର୍ଯ୍ୟ ମହାଶୟ ଏପରି ଭାବରେ କଥା କହି, ସରଳ ସରଳ କଥା କହିକିରି, ମଜାଳିଆ କଥା କହିକିରି ପିଲାମାନଙ୍କ ମନକୁ ସରସ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ ଆଉ ସେ ଜାଣିପାରେ ନାହିଁ। ଆଉ ଏମିତି ବି ଆଚାର୍ଯ୍ୟଙ୍କ ଆଗରେ ଯଦି ସେ ମୁହଁ ବିକୃତ କରେ, କାନ୍ଦେ ବା କଷ୍ଟ ହେଉଛି ବୋଲି କହିବା ଲାଜ ଲାଗିବ, ତେଣୁ ସେମାନେ ଆଉ ପିଲାମାନେ କିଛି କହନ୍ତି ନାହିଁ। ତାପରେ ଅନୁଚ୍ଛେଦରେ ପିଲାମାନେ ଲେଖକ ଲେଖୁଛନ୍ତି ଯେ ପାଳି ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀ ସେବା କରନ୍ତି। ଯାହାର ପାଳି ତାହାର କାମ ହେଉଛି ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାକୁ ଦେବ। ଯେତେ ବଡ଼ ଅରୁଚିକର ହୋଇଥିଲେ ମଧ୍ୟ କାହାରି ନ ଖାଇବାକୁ ସାଧ୍ୟ ନାହିଁ। ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ, କିନ୍ତୁ ଯେ ସମସ୍ତଙ୍କୁ ଖୁଆଏ ସେ ଦିନଟା ତାର ଭାରି ଆନନ୍ଦ, ସେ ନିଜେ ଖାଏ ନାହିଁ, ତା କଥା ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ ତ କେହି ନାହିଁ। ପିଲାମାନେ, ସୁନ୍ଦର ଭାବରେ ଏହି ଅନୁଚ୍ଛେଦରେ ଲେଖକ ଲେଖୁଛନ୍ତି, ସତ୍ୟବାଦୀ ସ୍କୁଲରେ ସେ ପଢୁଥିଲା ବେଳେ, ସତ୍ୟବାଦୀ ବନବିଦ୍ୟାଳୟ ଏକ ଜାତୀୟବାଦୀ ବନବିଦ୍ୟାଳୟ, ଗୋପବନ୍ଧୁ ଦାସ ଯାହାକୁ ପ୍ରତିଷ୍ଠା କରିଥିଲେ ଏବଂ ଗୋଟେ ମଣିଷ ତିଆରି କାରଖାନା ସେଠି ଥିଲା। ସେଠି ପିଲାମାନେ ସବୁ ପ୍ରକାର ଜ୍ଞାନରେ ପରିପୂର୍ଣ୍ଣ ହେଇକରି ସମାଜକୁ ବାହାରୁଥିଲେ। ସେଠି କ'ଣ ହେଉଥିଲା ନା ପ୍ରତିଦିନ ଗୋଟିଏ ପିଲାର ପାଳି ଥିବ ରୋଗୀ ସେବାର ପାଳି। ସିଏ କ'ଣ କରିବ ନା ସକାଳୁ ସକାଳୁ ଚିରେଇତା ହଉ ନଚେତ ଲିମ୍ବ ଛେଲି ହଉ, ଯେଉଁଟା ପିତା ଆମେ କହୁଛୁ କି ପାଟିକୁ ପିତା, ଦେହକୁ କିନ୍ତୁ ହିତା, ତେଣୁ ଦେହକୁ ହିତ ପିତା ଜିନିଷ ହେଇଥିବାରୁ ତେଣୁ ଆଚାର୍ଯ୍ୟ ମହାଶୟଙ୍କର ନିର୍ଦ୍ଦେଶ ଯେ ସବୁ ପିଲା ସକାଳୁ ଗ୍ଲାସରେ ଅଧ ଗ୍ଲାସ କି ତାଠାରୁ ଆଉ ଟିକେ କମ୍ ସବୁ ପିଲା ଚିରେଇତା ପାଣି ନହେଲେ ଲିମ୍ବ ଛେଲି ପାଣି ପିଇବେ ଏବଂ ଯାହାକୁ ଦାୟିତ୍ୱ ଦିଆହେଇଥିବ ସିଏ ସବୁ ପିଲାଙ୍କୁ ବାଣ୍ଟିବ, କେହି ବି ତାକୁ ମନା କରିପାରିବେନି, ସମସ୍ତେ ପିଇବା ପାଇଁ ବାଧ୍ୟ, ନହେଲେ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବେ ଯେ ରୋଗୀ ସେବକ ସେଦିନର। କିନ୍ତୁ ଯିଏ ସମସ୍ତଙ୍କୁ ପେଇଥିବ, ଯିଏ ନିଜେ ରୋଗୀ ସେବାର ଯାହା ଦାୟିତ୍ୱ ଅଛି ସେଦିନ, ତାର ସେଦିନ ଆନନ୍ଦ, କାରଣ ସେ ନିଜେ ନ ପିଇଲେ ବି ଛୋଟ ପିଲା ସେମାନେ ଜାଣିପାରନ୍ତିନି ଯେ ଏଇଟା ଦେହକୁ ହିତ, ତେଣୁ ଆମେ ପିଇବା।
ପିତା ଲାଗୁଛି, ତେଣୁ କାହିଁକି ମୁଁ ପିଇବି ଆଜି, ମୋର ତ ଆଜି ପାଳି ଅଛି, ମୋତେ କହିବା ପାଇଁ କେହି ନାହିଁ। ତେଣୁ ତାର ଆନନ୍ଦ ସେ ସେଦିନ ପିଏ ନାହିଁ, କାରଣ ତା କଥାଟା ଆଚାର୍ଯ୍ୟ ମହାଶୟଙ୍କୁ କହିବା ପାଇଁ ଆଉ କେହି ନଥାନ୍ତି, କାରଣ ତାର ତ ସେଦିନ ପାଳି। ପରବର୍ତ୍ତୀ ଅନୁଚ୍ଛେଦରେ ପିଲାମାନେ ଦେଖିବା ସେ ଆଉ କ'ଣ କେମିତି ସବୁ ଶିକ୍ଷା ଦିଆଯାଉଥିଲା ପିଲାମାନଙ୍କୁ ସତ୍ୟବାଦୀ ବନବିଦ୍ୟାଳୟରେ ଏହି ରୋଗୀ ସେବା ବିଷୟରେ, ସେଇଟାକୁ ଆମେ ଆଲୋଚନା କରିବା। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହିବାକୁ ପଡ଼େ। ଡାକ୍ତରଖାନାରୁ ଔଷଧ ଆଣି ଠିକ୍ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ଦୁଧ, ବାର୍ଲି, ଶାଗୁ, ପୋଷାରୁଣୀ ପତ୍ର ସଂଗ୍ରହ କରି ଆଣି ପଥି କରାଇବା ତାର ଦାୟିତ୍ୱ। ଯାହାର ଯେଉଁଦିନ ପାଳି ସେଦିନ ସେ ନିଷ୍ଠାର ସହିତ ଏହା କରିଥାଏ। ଏପରିକି ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣାରେ ହୋଇଗଲେ ତାହା ସଫା କରିବାକୁ ସେ ତିଳେ ହେଲେ କୁଣ୍ଠାବୋଧ କରିନଥାଏ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ପିଲା ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଯାଏ। ଅନ୍ୟାନ୍ୟ ସ୍କୁଲ ଠାରୁ ସତ୍ୟବାଦୀ ସ୍କୁଲର ଯେ ବିଶେଷତ୍ୱ ଥିଲା, ଏହି ରୋଗୀ ସେବା ସେସବୁ ମଧ୍ୟରୁ ଅନ୍ୟତମ। ପିଲାମାନେ ସୁନ୍ଦର ଭାବରେ ଏଠି ସେ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ, ସେଠି କିପରି ଭାବରେ ପିଲାଙ୍କୁ ପାଠପଢ଼ା ସହିତ ରୋଗୀ ସେବା ଶିକ୍ଷା ଦିଆଯାଉଥିଲା, ଏ ଅନୁଚ୍ଛେଦରେ ଲେଖକ ଆହୁରି ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି କି ଛାତ୍ରାବାସରେ ଯେଉଁମାନେ ରହୁଥିଲେ, ଯାହାକୁ ଆମେ ଆଜିକାଲି ହଷ୍ଟେଲ ବୋଲି କହୁଛୁ, ଛାତ୍ରଯୁକ୍ତ ଆବାସ, ଛାତ୍ରାବାସ, ଛାତ୍ରମାନଙ୍କର ଆବାସ ମାନେ ରହିବାର ସ୍ଥାନ। ଘର ଛାଡ଼ି ପିଲାମାନେ ସେଇଠି ରହୁଥିଲେ ଏବଂ ପାଠ ପଢ଼ୁଥିଲେ। କୌଣସି ପିଲାର ଯଦି ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲା, ସେଠି ତ ବାପା ମା ନାହାନ୍ତି, ଯାହାର ପାଳି ଥିବ ସେଦିନର ରୋଗୀ ସେବା ପାଳି, ଯିଏ ସେଦିନର ରୋଗୀ ସେବକ, ସିଏ ରାତି ଦିନ ବସି ରହିବ ତା ପାଖରେ, ଡାକ୍ତରଖାନାରୁ ଔଷଧ ଆଣିକିରି ଦେବ, ଥର୍ମୋମିଟରରେ ତା ଦେହର ଉତ୍ତାପ ମାପିକିରି ନିର୍ଦ୍ଦିଷ୍ଟ ସମୟରେ ସେଇ ଚାର୍ଟଟା ଗୋଟେ ଥିବ ତାର, ସେଥିରେ ସେ ଲେଖିବ ଏଇ ସମୟରେ ଏତିକି ତାର ଦେହର ତାପମାତ୍ରା ଥିଲା। ଦୁଧ, ବାଲି, ଶାଗୁ, ପସାରୁଣୀ ପତ୍ର, ପସାରୁଣୀ ପତ୍ର ପିଲାମାନେ ଜାଣିଥିବ, ସେଇଟା ଭାରି ଉପକାରୀ ଆମ ଶରୀର ପାଇଁ, ପେଟ ରୋଗ ପାଇଁ, ଅନ୍ୟାନ୍ୟ ପାଇଁ ପିଲାମାନଙ୍କୁ ସବୁ ଖାଇବାକୁ ଦିଆଯାଏ, ବଡ଼ ଲୋକମାନେ ମଧ୍ୟ ଖାଆନ୍ତି। ଟିକେ ଗନ୍ଧାଏ ସେଇଟା, ଖାଲି ହାତରେ ତାକୁ ଟିକେ ଦଳିକି ତୁମେ ଶୁଙ୍ଘିବ, ଦେଖ ଟିକେ ଗନ୍ଧେଇବ, କିନ୍ତୁ ତ ଖାଇଲେ ବହୁତ ପୁରା ଦେହ ପାଇଁ ବହୁତ ଭଲ। ଏବଂ ତାକୁ ରୋଷେଇ କରି ମଧ୍ୟ ଖିଆଯାଏ, ତାକୁ ପିଠାରେ ମଧ୍ୟ ବାଟିକିରି ମଧ୍ୟ ଖାଇଲେ ବହୁତ ଶରୀର ପାଇଁ ଭଲ। ଯାହା ପିଲାମାନେ ଘରେ ତୁମେମାନେ ବାପା ମାଆଙ୍କୁ କହିକିରି ପସାରୁଣୀ ପତ୍ର କେବେ ନିଶ୍ଚିତ ଭାବରେ ଖାଇବ, ଏଇଟା ଶରୀର ପାଇଁ ବହୁତ ଭଲ। ତେଣୁ ଏଗୁଡ଼ିକୁ ସବୁ ସେ ସଂଗ୍ରହ କରିକିରି ଆଣିବ ଏବଂ ପଥି କରାଇବା ଦାୟିତ୍ୱ ହେଉଛି ତାର। ଆଉ ଦୁଗ୍ଧ, ବାଲି, ଶାଗୁ ଏଗୁଡ଼ା ସବୁ ତ ତୁମେ ପିଲା ଜାଣିଛ, ଏଗୁଡ଼ା ପ୍ରାୟ ଆମ ଦେହ ସବୁ ଖରାପ ହେଲେ ଆମେ ସବୁ ଖାଇଥାନ୍ତି। ଯାହାର ଯେଉଁଦିନ ପାଳି ସେଦିନ ସେ ନିଷ୍ଠାର ସହିତ ଏହା କରିଥାଏ। ଏପରିକି ରୋଗୀର ଯଦି ମୁଣ୍ଡ ଗୋଡ଼ ତାର ବିନ୍ଧୁଛି ତାକୁ ଚିପିଦେବ, ଯଦି ଝାଡ଼ା ପରିସ୍ରା ବି ସେ ବିଛଣାରେ କରିଦେଲା ତାକୁ ନିଷ୍ଠାର ସହିତ ସେ ଧୋଇବ, ମୋଟରୁ ସେ ନାକ ସେ ଟେକିବ ନାହିଁ, ତା ପାଇଁ ସେ କୁଣ୍ଠାବୋଧ କରିବ ନାହିଁ। ପାଠ ପଢ଼ିବା ସଙ୍ଗେ ପିଲାମାନେ ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହେଇଯାଉଥିଲେ। ଏହା ଥିଲା ସେଇ ସତ୍ୟବାଦୀ ବନବିଦ୍ୟାଳୟର ବିଶେଷତ୍ୱ। ସେଇଥିପାଇଁ ସତ୍ୟବାଦୀ ବନବିଦ୍ୟାଳୟ ଅନ୍ୟ ବିଦ୍ୟାଳୟ ଠାରୁ ଅଲଗା ଥିଲା। ପିଲାମାନେ ତାର ପରବର୍ତ୍ତୀ ଅନୁଚ୍ଛେଦରେ ଲେଖକ ଲେଖୁଛନ୍ତି ଯେ ବର୍ଷକେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ଯାତ୍ରୀଙ୍କ ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲ ପିଲାମାନଙ୍କ ଉପରେ ପଡ଼ିଥାଏ। ଲକ୍ଷ ଲକ୍ଷ ଯାତ୍ରୀ ସମାଗମ ହେତୁ ସେ ସମୟରେ ପ୍ରଥମେ ପୁରୀରେ ହଇଜା ଦେଖାଦିଏ ଓ କ୍ରମେ ଅନ୍ୟତ୍ର ବ୍ୟାପିଯାଏ। ବର୍ଷକରେ ଥରେ ଏଇ ସତ୍ୟବାଦୀ ସ୍କୁଲର ପିଲାମାନେ, ଏମାନେ ଯେହେତୁ ରୋଗୀ ସେବା ଶିଖିଛନ୍ତି, ତେଣୁ ସେମାନେ ଯାଇ ପୁରୀ ଯେତେବେଳେ ରଥଯାତ୍ରା ହୁଏ ଲକ୍ଷ ଲକ୍ଷ ଲୋକ ଆସନ୍ତି ପୁରୀରେ, ସେ ଖାଇବା ପିଇବାରେ ସବୁ ବହୁତ ଅସୁବିଧା, ପାଣି ପିଇବାରେ ମଧ୍ୟ ନିରାପଦ ପାଣି ମିଳେ ନାହିଁ, ମାନେ ବିଶୁଦ୍ଧ ପାନୀୟ ଜଳର ଅଭାବ ରହିଥାଏ, ଯେଉଁଥିପାଇଁ ହଇଜା ସେଠି ବ୍ୟାପିଯାଏ। ପ୍ରଥମେ ପୁରୀରେ ଆରମ୍ଭ ହୁଏ ଏବଂ ପରେ ପାଖାପାଖ ଅଞ୍ଚଳକୁ ବ୍ୟାପିଯାଏ। ତେଣୁ ଏ ପିଲାମାନେ ସବୁ ରଥଯାତ୍ରା ସମୟରେ ସତ୍ୟବାଦୀ ସ୍କୁଲର ପିଲାମାନେ ସେଠିକି ଯାଇକରି ସେବା ଯୋଗାଇ ଦିଅନ୍ତି। ଆମମାନଙ୍କ ସ୍କୁଲରେ ମଧ୍ୟ ପିଲାମାନେ scout guide, NCC, junior red cross ଏହିପରି ଅନେକ ସଂସ୍ଥା ମଧ୍ୟ କାର୍ଯ୍ୟ କରୁଛି। ତୁମେମାନେ ନିଶ୍ଚିତ ସେଇ ସଂସ୍ଥା ଗୁଡ଼ିକ ସହିତ ଯୋଡ଼ି ହେବ ଏବଂ ତୁମେମାନେ ମଧ୍ୟ ସେଠି ରୋଗୀ ସେବା ଶିଖିବ। ଏବଂ ବିଭିନ୍ନ ଯେଉଁ କ୍ୟାମ୍ପ ସବୁ ହେଉଛି ସେଇ ସଂସ୍ଥାମାନଙ୍କ ଦ୍ୱାରା, ସ୍କାଉଟ୍ ଗାଇଡ଼ର ଅନେକ କ୍ୟାମ୍ପ ହେଉଛି, ଏନ୍ସିସିର ବି କ୍ୟାମ୍ପ ହେଉଛି, ସେହିପରି ଭାବରେ ଜୁନିୟର ରେଡ୍ କ୍ରସ୍ର ମଧ୍ୟ କ୍ୟାମ୍ପ ହେଉଛି, ସେଠି ତୁମେମାନେ ମଧ୍ୟ ସେବା ଦେଇପାରିବ। ଏବଂ ଛୋଟବେଳୁ ଏ ସେବା ପ୍ରତି ଯେଉଁ ମନୋଭାବ ଏବଂ ସେବା ଶିଖିବ ଏବଂ ତାକୁ ସେବା କରିବ ଏବଂ ଆ ଦ୍ୱାରା ଯେଉଁ ଆନନ୍ଦ ମିଳିବ ପିଲାମାନେ, ସେ ଆନନ୍ଦ ତୁମେମାନେ ଏବେ ମଧ୍ୟ ପାଇପାରିବ। ତେଣୁ ଲେଖକ ମଧ୍ୟ ଛୋଟବେଳେ ସେ କଥା ଶିଖିଥିଲେ ଏବଂ ସେ ମଧ୍ୟ ଯାଇ ସେବା କରିଛନ୍ତି ସେଇ ରଥଯାତ୍ରା ବେଳେ, ସେ କଥା ସେ କହୁଛନ୍ତି। ତାପର ଅନୁଚ୍ଛେଦରେ ପିଲାମାନେ ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ଓ ରୋଗୀମାନଙ୍କର ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣରେ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇ ଯାଇଥାନ୍ତି। ସେମାନଙ୍କର ରହିବା, ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଏ। ଜଣେ ଡାକ୍ତର ମଧ୍ୟ ସେମାନଙ୍କ ପାଇଁ ଖଞ୍ଜା ଯାଇଥାନ୍ତି। ଲେଖକକୁ କେବଳ ଦୁଇଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ପିଲାମାନେ ଲେଖକ ଲେଖୁଛନ୍ତି ଯେ ଦୁଇଥର ସେ ଯାଇଛନ୍ତି ଯାତ୍ରୀମାନଙ୍କୁ ସାହାଯ୍ୟ କରିବେ, କାହାର କ'ଣ ଅସୁବିଧା, କିଏ କେଉଁଠି ହଜିଗଲା, କିଏ ବୁଢ଼ା ଲୋକ, କିଏ ଯାଇପାରୁନି, ତେଣୁ ଇଏ ସବୁ ତାଙ୍କୁ ସାହାଯ୍ୟ କରିବେ ଏବଂ ରୋଗୀମାନଙ୍କର ଚିକିତ୍ସା କରିବେ, ସେବା କରିବେ। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣ କରନ୍ତି, ସବୁ ବ୍ୟବସ୍ଥା ମଧ୍ୟ ସେ କରନ୍ତି। ପିଲାମାନଙ୍କର ଖାଇବା ପିଇବା ରହିବା ସବୁ ସରକାର ବୁଝନ୍ତି ଏବଂ ଜଣେ ଡାକ୍ତର ମଧ୍ୟ ତାଙ୍କ ସହିତ ରହିଥାନ୍ତି ଏ ସେବା କାର୍ଯ୍ୟରେ ସହଯୋଗ କରିବା ପାଇଁ। ଏବଂ ଲେଖକଙ୍କୁ ଦୁଇଥର ସେ ସେବା କାର୍ଯ୍ୟରେ ସହଯୋଗ କରିବା ପାଇଁ ତାଙ୍କୁ ସିଏ ସୁଯୋଗ ମିଳିଛି। ତେଣୁ ପିଲାମାନେ, ଇଏ ଯେଉଁ ସୁନ୍ଦର ବିଷୟଟି ଆମେମାନେ ଆଲୋଚନା କଲେ, ଏ ବିଷୟରୁ ଆମେମାନେ ଏହା ଶିଖିଲେ ଯେ ସେବାରୁ ପରମ ଆନନ୍ଦ ମିଳେ ଏବଂ ସେବା ହେଉଛି ଗୋଟେ ବଡ଼ ଧର୍ମ। ଆମେମାନେ ସମସ୍ତେ ସେଇ ସେବା ବ୍ରତକୁ ଯଦି ଗ୍ରହଣ କରିବା, ତାହେଲେ ଆମେମାନେ ମଧ୍ୟ ଜୀବନରେ ଆନନ୍ଦ ପାଇବା ସହିତ ଆମ ଜୀବନକୁ ସାର୍ଥକ କରିପାରିବା। ପିଲାମାନେ, ମୁଁ ଆଶା କରୁଛି ଏ ବିଷୟଟି ତୁମମାନଙ୍କୁ ବହୁତ ଭଲ ଲାଗିଛି। ଉଦୟନାଥ ଷଡ଼ଙ୍ଗୀ ତାଙ୍କର ଯେଉଁ ଆତ୍ମଜୀବନୀ ଗାନ୍ଧୀ ମହାରାଜଙ୍କ ଶିଷ୍ୟରେ, ତାଙ୍କର ଯେଉଁ ଜୀବନରେ ସେ ସେବାକୁ କିପରି ଭାବରେ ବ୍ରତ ଭାବରେ ଗ୍ରହଣ କରିଥିଲେ ଏବଂ ସେବାରୁ କିପରି ଭାବରେ ସେ ଆନନ୍ଦ ପାଇଛନ୍ତି, ତାଙ୍କର ମାଆଙ୍କର ସେ ସେବା କରିଛନ୍ତି, ତାଙ୍କର ବାପାଙ୍କର ସେବା କରିଛନ୍ତି ଏବଂ ତତ୍ସହିତ ସମାଜର ଯେଉଁ ଦୀନହୀନ ଗରିବ ଲୋକମାନଙ୍କର ମଧ୍ୟ ସେ ସେବା କରି ସେ ଆନନ୍ଦ ଲାଭ କରିଛନ୍ତି। ରଥଯାତ୍ରା ପରି ପବିତ୍ର କାର୍ଯ୍ୟରେ ମଧ୍ୟ ସେ ସେବା ପ୍ରଦାନ କରିଛନ୍ତି ଏବଂ ବଡ଼ ହେଲା ପରେ ତାଙ୍କ ଜୀବନରେ ମଧ୍ୟ ଅନେକ ସେବା ସେ ଯୋଗାଇ ଦେଇଛନ୍ତି। ଅଳକାଶ୍ରମରେ ଦେଖିଲ ପିଲାମାନେ, ସେ ରହିଲା ବେଳେ କିପରି ଭାବରେ ସେବା କରୁଥିଲେ। ତେଣୁ ଆମେ ଏ ବିଷୟରୁ ଏ କଥା ଶିଖିଲେ ଯେ ଆମେମାନେ ମଧ୍ୟ ସେବାର ବ୍ରତକୁ ଗ୍ରହଣ କରିବା ଏବଂ ନିଜର ଜୀବନକୁ ଧନ୍ୟ କରିବା। ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଆମେମାନେ ଏଇଠି ରଖିବା। ଏ ବିଷୟଟିର ପ୍ରଶ୍ନ ଉତ୍ତର ତୁମେମାନେ ସମସ୍ତେ କରି ଗୁରୁଜୀ ଗୁରୁମାନଙ୍କ ପାଖକୁ ପଠେଇବ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ବିଷୟର ଆଲୋଚନା ସହିତ ଆମମାନଙ୍କର ଭେଟ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।